ଖତଗଦାରୁ ବିଡ଼ା ବିଡ଼ା ଟଙ୍କା ଜବତ। ବାଲେଶ୍ୱର କମର୍ଦା ଥାନା ବଡ଼ମଣ୍ଡାରୁଣୀ ଗାଁରେ ହାଇଦ୍ରାବାଦ ପୋଲିସର ଖାନ୍ତଲାସୀ। ଆଗ୍ରୋ ଇଣ୍ଡଷ୍ଟ୍ରିଜ୍ରୁ 21 ଲକ୍ଷ ଚୋରି ଘଟଣାରେ ଛାନଭିନ୍। ଶାଳକ ହାତରେ ପଠାଇଥିଲେ ଭିଣୋଇ, ମା ଓ ପୁଅ ଅଟକ। ସଫ୍ଟ ଏନକ୍ଲୋଜରରେ ପ୍ରଥମ ଶିକାର କଲା ବାଘୁଣୀ ଜିନତ। ଘୁଷୁରୀକୁ ମାରି ଖାଇଲା। ରାତି ପ୍ରାୟ 10ଟାରେ ଏନକ୍ଲୋଜରରେ ଶିକାର କଲା। ଜିନତର ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ସୂଚନା। ସବୁ ଠିକ୍ଠାକ୍ ଚାଲିଲେ ପରେ କୋର୍ ଏରିଆରେ ଛଡ଼ାଯିବ। ରାଜ୍ୟକୁ ଆସିବ ବିପୁଳ ଶିଳ୍ପ ଓ ନିବେଶ। ନିବେଶକାରୀଙ୍କୁ ଆକୃଷ୍ଟ କରିବାକୁ 6 ଦିନିଆ ସିଙ୍ଗାପୁର ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କହିଲେ, ବ୍ୟବସାୟ ପାଇଁ ଶିଳ୍ପପତିଙ୍କର ପ୍ରଥମ ପସନ୍ଦ ହେବ ଓଡ଼ିଶା। ନିବେଶ ଓ ନିଯୁକ୍ତି ସୃଷ୍ଟି କରିବା ପାଇଁ କରିବୁ ନିମନ୍ତ୍ରଣ। କୁନି ପିଲାର ପାଦତଳେ ତୁଳସୀ। ସୋସିଆଲ ମିଡିଆରେ ଭାଇରାଲ ଫଟୋକୁ ନେଇ ଚର୍ଚ୍ଚା। ବେକରେ ଫୁଲମାଳ, ପାଦତଳେ ତୁଳସୀ ଦେଇ କରାଯାଉଛି ପୂଜା। ଥାନାରେ ଫେରାଦ ହେଲେ ସମାଜସେବୀ ମହାସଂଘ। ଉତ୍ତରପ୍ରଦେଶ ଝାନ୍ସୀର ମହାରାଣୀ ଲକ୍ଷ୍ମୀବାଇ ହସ୍ପିଟାଲରେ କେମିତି ଲାଗିଲା ନିଆଁ? ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଅଗ୍ନିକାଣ୍ଡରେ 10 ଶିଶୁ ମୃତ, 37 ସୁରକ୍ଷିତ ଉଦ୍ଧାର। ଡାକ୍ତର ଏବଂ ନର୍ସ ନିଜ ଜୀବନ ବଞ୍ଚାଇବାକୁ ପଳାଇଥିବା ଅଭିଯୋଗ। ଲକ୍ ହେଲା ସୁପାରୀ କିଲର। ବନ୍ଧୁକ ଟ୍ରିଗର ଦବାଇବା ବେଳେ ବାହାରିଲା ନାହିଁ, ବଞ୍ଚିଗଲା ଟିଏମସି କାଉନସିଲରଙ୍କ ଜୀବନ। କୋଲକାତା କସବା ଅଞ୍ଚଳର ଘଟଣା ସିସିଟିଭିରେ କଏଦ। ଦୌଡ଼ି ପଳାଇବା ବେଳେ କାବୁ ହେଲା ଅଭିଯୁକ୍ତ। ଆଜି ସଂକ୍ରାନ୍ତି ପଡୁଥିବାରୁ ମାଡ଼ ଖାଇଲା ଛାଡ଼ଖାଇ। କଟକ, ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଖାଁ ଖାଁ ଆମିଷ ମାର୍କେଟ। କାଲି ରବିବାରରେ ଜମିବ। କାର୍ତ୍ତିକ ପୂର୍ଣ୍ଣିମା ପରଦିନ ପାଳନ ହୁଏ ଛାଡ଼ଖାଇ।